ପ୍ରଥମ ଶ୍ରେଣୀ ବହିରେ ବି ତ୍ରୁଟି। ଇଂରାଜୀ ମିଡିୟମ ସ୍କୁଲର ଏମ୍ଆଇଏଲ୍ ବୁକ୍ର ପ୍ରଥମ ଶ୍ରେଣୀ ବହିରେ ବି ମାଳ ମାଳ ତ୍ରୁଟି ସାମ୍ନାକୁ ଆସିଛି। ଝୁଲଣା 1 ବହିରେ ଅ ବଦଳରେ ଟରୁ ଆରମ୍ଭ ହୋଇଛି ବର୍ଣ୍ଣମାଳା। ବନ୍ଦେ ଉତ୍କଳ ଜନନୀରେ ବି ଭୁଲ, ଜାତୀୟ ସଙ୍ଗୀତରେ ବି ତ୍ରୁଟି ଦେଖାଦେଇଛି। ପ୍ରଥମ ଶ୍ରେଣୀ ସାହିତ୍ୟ ବହିରେ ପ୍ରଥମ ଅକ୍ଷର ଚ ରହିଛି, ଏହାପରେ ଟ, ମ, ଗ ଏବଂ ର ରହିଛି। ଏହାପରେ ଯାଇ ଆସୁଛି ଅ, ଆ ଏବଂ ତାପରେ ଝ ଏବଂ କ। ପୂର୍ବରୁ ପ୍ରଥମ ଶ୍ରେଣୀରେ ବର୍ଣ୍ଣମାଳା ସ୍ୱରବର୍ଣ୍ଣର ଅରୁ ଆରମ୍ଭ ହେଉଥିବା ବେଳେ ବର୍ତ୍ତମାନ ପିଲାମାନେ ଅରୁ ଲ ପର୍ଯ୍ୟନ୍ତ ଜାଣୁନାହାନ୍ତି, କାରଣ ପୂର୍ବରୁ ସ୍ୱରବର୍ଣ୍ଣର ଅରୁ ଆରମ୍ଭ ହେଉଥିଲା, ବ୍ୟଞ୍ଜନ ବର୍ଣ୍ଣ ଲରେ ସରୁଥିଲା ଏବଂ ପିଲା ଏହିଭଳି ଭାବରେ ମନେ ରଖୁଥିଲେ ବା ଆମେମାନେ ମଧ୍ୟ ସେଇଭଳି ଭାବରେ ପାଠ ପଢ଼ି ଆସିଥିଲେ, ଅରୁ ଲ ପର୍ଯ୍ୟନ୍ତ ମନେ ରଖୁଥିଲେ। କିନ୍ତୁ ଏଥର ପ୍ରଥମ ଶ୍ରେଣୀରେ ସେ ସବୁ ସ୍ୱର ବର୍ଣ୍ଣ କି ବ୍ୟଞ୍ଜନ ବର୍ଣ୍ଣ କିଛି ନାହିଁ ଏବଂ ବର୍ଣ୍ଣମାଳା ପୁରା ଏପଟ ସେପଟ। ପ୍ରଥମ ଶ୍ରେଣୀ ସାହିତ୍ୟ ବହିରେ ପ୍ରଥମ ଅକ୍ଷର ଚ ରହୁଛି, ଟ, ମ, ଗ, ର ତାପରକୁ ରହୁଛି, ତାପରେ ଯାଇ ଆସୁଛି ଅ, ଆ ଏବଂ ଶେଷରେ ଝ ଏବଂ କ। ବଡ଼ କଥା ହେଉଛି, ବହି ଆରମ୍ଭରୁ ବା ସୂଚୀପତ୍ର ପୂର୍ବରୁ ବନ୍ଦେ ଉତ୍କଳ ଜନନୀ ଏବଂ ଆମ ଜାତୀୟ ସଙ୍ଗୀତ ଲେଖାଯାଇଛି। ବନ୍ଦେ ଉତ୍କଳ ଜନନୀରେ ଘନ ଘନ ବନଭୂମିକୁ ଘନ ବନଭୂମି ଲେଖା ହୋଇଥିବା ବେଳେ ଜାତୀୟ ସଙ୍ଗୀତରେ ଉତ୍କଳ ବନାନ ମଧ୍ୟ ଭୁଲ ରହିଛି, ଯାହାକୁ ନେଇ ଅଭିଭାବକ ମହଲରେ ଘୋର ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରଥମ ଶ୍ରେଣୀ ବହି ତ୍ରୁଟି ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ସରକାର ଚାହୁଁଛନ୍ତି ଭବିଷ୍ୟତ ପିଢ଼ି ମୂର୍ଖ ହୁଅନ୍ତୁ।
ଶିକ୍ଷାବର୍ଷରେ ବହି କିଛି ତ୍ରୁଟି ରହିଛି ବୋଲି ସେ ଆମକୁ ପ୍ରଥମ ଶ୍ରେଣୀରେ ସଂଶୋଧନ କରି ଆମେ ତାକୁ ପଢ଼ାଉଛୁ। ଆମ ପାଖକୁ PDF ଆସି ପହଞ୍ଚିଛି, ଆମେ ତାକୁ ସଂଶୋଧନ କରି ପଢ଼ାଉଛୁ। ହଁ, ଉତ୍କଳ ଆମ ବନ୍ଦେ ଉତ୍କଳ ଜନନୀରେ ଟିକେ ଘନ ଘନ ବନଭୂମି ରାଜିତ, ଘନ ବନ ଅଛି ଯାହା, ହଁ, ସେଇଟା ଆମେ ସଂଶୋଧନ କରି ପଢ଼ାଉଛୁ। ଆଉ ଜାତୀୟ ସଙ୍ଗୀତ ଉତ୍କଳର ବର୍ଣ୍ଣନ ଳରେ ଳ ଫଳା ହେଇଯାଇଛି, ଫଳା, ହଁ, ସେଇଟା ହେଇଛି।
ମୋର ଶ୍ରେଣୀ ପ୍ରଥମ ଶ୍ରେଣୀ। ଆମ ଝୁଲଣା ବହିରେ ଭୁଲ ଭାଲ ସବୁ ଅଛି। ଦିଦି ଆମକୁ ଠିକ୍ ଠାକ୍ କରି ପଢ଼ାଉଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଜଗତସିଂହପୁରରୁ ଆମ ସହିତ ସିଧାସଳଖ ବରିଷ୍ଠ ସହଯୋଗୀ ମନୋଜ ଦାସ ରହୁଛନ୍ତି। ମନୋଜ, ପୁଣି ବହିରେ ତ୍ରୁଟି କଥାକୁ ନେଇ ଚିତ୍ର ସାମ୍ନାକୁ ଆସୁଛି, ଅସନ୍ତୋଷର ଦୃଶ୍ୟ ବି ସାମ୍ନାକୁ ଆସୁଛି। ପାଠ ପଢ଼ା କିଭଳି ହେବ, ଶିକ୍ଷା ବ୍ୟବସ୍ଥା କିଭଳି ହେବ, ଭବିଷ୍ୟତର ପିଢ଼ି କ'ଣ ଏହିଭଳି ଭୁଲ ଭାବରେ ପଢ଼ିକି ଯିବେ କି? ସ୍ୱର ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣର ପୁରା ଧଜିଆ ଉଡ଼ିଛି।
ଦେଖନ୍ତୁ ମଧୁ, ଆମେ ପୂର୍ବରୁ ମଧ୍ୟ ଏ ଦୃଶ୍ୟ ଦେଖାଉଥିଲେ। ଅଭିଭାବକ ହୁଅନ୍ତୁ ବା ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ ବା ଛାତ୍ରଛାତ୍ରୀ ହୁଅନ୍ତୁ, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ସେ ବହି ଖଣ୍ଡିକ ମୋ ହାତରେ ଅଛି, ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁ କି ଇଏ ହେଉଛି ପ୍ରଥମ ଶ୍ରେଣୀର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କର ଏ ବହି, ଭାଷା ଓ ପରିବେଶ ସମନ୍ୱିତ ପାଠ୍ୟପୁସ୍ତକ, ପ୍ରଥମ ଶ୍ରେଣୀର ଝୁଲଣା 1। ଇଏ ମୂଳଦୁଆର ବହି। ଏ ବହିଟି ପ୍ରଥମ ଶ୍ରେଣୀର ପିଲା ଯିଏ ପ୍ରଥମେ ପାଠ ଆରମ୍ଭ କରିବ ସେ ବହି ପଢ଼ିବ। ତେବେ ଏ ବହିରେ ବ୍ୟାପକ ତ୍ରୁଟି ଆମେ ଦେଖିବା ଯଦି, ତାହେଲେ ଏଠି ଜନଗଣ ମନ ଅଧିନାୟକ ଜୟ ହେ ଆମ ଜାତୀୟ ସଙ୍ଗୀତରେ ଉତ୍କଳର ବନାନ ଭୁଲ ଅଛି, ଉତ୍କଳର ବନାନ ଭୁଲ ଅଛି। ଏବଂ ତା ସହିତ ୟା ଭିତରେ ଆମର ଯଦି ଦେଖିବା ତାହେଲେ ବନ୍ଦେ ଉତ୍କଳ ଜନନୀରେ ମଧ୍ୟ ଭୁଲ ରହିଛି, ତ୍ରୁଟି ରହିଛି। ଦିଟା ଯାକ, ଗୋଟେ ରାଜ୍ୟ ସଙ୍ଗୀତ, ଗୋଟେ ଜାତୀୟ ସଙ୍ଗୀତ, ଇଏ ଗୁରୁତ୍ୱପୂର୍ଣ୍ଣ କଥା, ଦେଶାତ୍ମ ବୋଧକ ଭାବନା ପିଲାମାନଙ୍କ ମଧ୍ୟରେ ଯୋଉ ଗୀତ ପ୍ରଥମ ଶ୍ରେଣୀର ପିଲାମାନଙ୍କ ଭିତରେ ସୃଷ୍ଟି କରିବ ସେଥିରେ ତ୍ରୁଟି। ତା ସହିତ ଯୋଉ ବର୍ଣ୍ଣ ଆରମ୍ଭ ହେଇଛି ଚରୁ, ଆମ ସହିତ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ପ୍ରାକ୍ଟିସିଂ ପ୍ରାଥମିକ ବିଦ୍ୟାଳୟରେ। ମ୍ୟାଡ଼ାମ, ଆମେ ସ୍ୱାଗତ କରୁଛୁ ଆପଣଙ୍କୁ। ଆମେ ପୂର୍ବରୁ ମଧ୍ୟ ଦେଖାଉଥିଲୁ, ପୂର୍ବରୁ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବହିରେ ତ୍ରୁଟି, ବ୍ୟାପକ ତୁମ୍ବି ତୋଫାନ ସୃଷ୍ଟି ହେଇଛି। ତେବେ ପ୍ରଥମ ଶ୍ରେଣୀ ବହି ଝୁଲଣା 1 ଯୋଉଥିରେ କି ତ୍ରୁଟି ରହିଛି, ବନ୍ଦେ ଉତ୍କଳ ଜନନୀ ଜାତୀୟ ସଙ୍ଗୀତ ଏବଂ ତାର ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଆରମ୍ଭ ହେଇଛି ଚରୁ, କେମିତି ଆପଣ ଏହାକୁ ଦେଖୁଛନ୍ତି?
ପ୍ରଥମେ ତ ଆମକୁ ଏବେ ତ ଚରୁ ପ୍ରାୟ ଶିକ୍ଷା ଯାଉଛି, ଚଟ ଅରୁ ଆମେ ପଢ଼ିଲା ବେଳେ ଅରୁ ଥିଲା, କିନ୍ତୁ ଏବେ ଚରୁ ଚାଲିଛି। ଆଉ ଯେଉଁ ଗୋଟେ ଗୋଟେ ତ୍ରୁଟି ରହୁଛି ଆମେ ତାକୁ କରେକ୍ସନ୍ କରି ପଢ଼ଉଛୁ। PDF ବି ଆସିବ ବୋଲି, PDF ହେଇଗଲାଣି, ଆସିଯିବ, ଆମ ପାଖରେ ପହଞ୍ଚି ନାହିଁ, ପହଞ୍ଚିଯିବ।
କେମିତି ତ୍ରୁଟି ଗୁଡ଼ାକ ପିଲାଙ୍କୁ କେମିତି ସଂଶୋଧନ?
ଆମେ କରେକ୍ସନ୍ କରିକି ପଢ଼ଉଛୁ, ବହି କରେକ୍ସନ୍ କରେଇ ଦେଉଛୁ, କଳାପଟାରେ ମଧ୍ୟ ଲେଖି ଦେଉଛୁ।
ଆଉ ପିଲାଙ୍କ ବହିରେ ଗୋଲ ମାରିକି କରେକ୍ସନ୍ କରିଦେଉଛୁ। ଆଉ
ଆପଣ ଦୀର୍ଘ ବର୍ଷ ହେଲା ପାଠ ପଢ଼େଇକି ଆସୁଛନ୍ତି। ଗୋଟେ ପ୍ରଥମ ଶ୍ରେଣୀ ପିଲାମାନଙ୍କୁ ଯଦି ଗୋଟେ ଭୁଲ ରହିବ, ନିଶ୍ଚିନ୍ତ ଭାବରେ ଏଥିରେ ବହୁ ଅଧିକାରୀମାନେ, ଶିକ୍ଷାବିତମାନେ ରହୁଛନ୍ତି, ସେମାନଙ୍କର ନାଁ ମଧ୍ୟ ଏଥିରେ ଛପାଯାଇଛି। ତେବେ ସେମାନେ ଯେଉଁମାନେ ଏଥିରେ ସମ୍ପାଦନା ମଣ୍ଡଳୀ ରହିଛନ୍ତି, ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ଏଥିରେ ଡକ୍ଟର ନିରଞ୍ଜନ ମହାନ୍ତି ଅଛନ୍ତି, ବିଷୟ ବିଶେଷଜ୍ଞ ପ୍ରଫୁଲ୍ଲ କୁମାର ପଣ୍ଡା, ସୁଭାଷ ଚନ୍ଦ୍ର ସାହୁ, ସନ୍ଦୀପ ବଳ, ଅଜିତ କୁମାର ସେଠୀ, ସମୀକ୍ଷକ ମଣ୍ଡଳୀ ରହିଛନ୍ତି ଦୁର୍ଯ୍ୟୋଧନ ଦାସ, ସତ୍ୟନାରାୟଣ ମିଶ୍ର, ଡକ୍ଟର ପ୍ରଶାନ୍ତ କୁମାର ରଥ। ଆପଣ ଦେଖୁଛନ୍ତି ଏ ପୁରା ଝୁଲଣ ୱାନ୍, ଏଥିରେ ସମ୍ପାଦନା ମଣ୍ଡଳୀ, ସମୀକ୍ଷକ, ସଂଯୋଜକ, ମୁଖ୍ୟ ସଂଯୋଜକ, ପ୍ରକାଶକ, ପ୍ରସ୍ତୁତି, ଡିଟିପି ଡିଜାଇନର, ମୁଦ୍ରଣ ସମସ୍ତଙ୍କ ନାଁ ରହିଛି।
ହୁଁ ହୁଁ
ତାହେଲେ ଏମାନେ କିଭଳି ଏତେ ତ୍ରୁଟିପୂର୍ଣ୍ଣ ବହି ଛାପିବା ପାଇଁକି ସୁଯୋଗ ଦେଲେ?
ହୁଁ
କୁନି କୁନି ପିଲାମାନଙ୍କ ସହିତ ଖେଳ ଖେଳିଲେ। ଏ ଛୋଟ ପିଲାମାନଙ୍କର ମେମୋରି ସମ୍ପୂର୍ଣ୍ଣ ଭାବରେ ଏବେ ବ୍ଲାଙ୍କ। ଆମେ ତାଙ୍କ ମୁଣ୍ଡରେ ଯାହା ପୁରେଇବା ସେମାନେ ସେଇଆ ଶିଖିବେ।
ହୁଁ
ଛୋଟ ପିଲାମାନେ ଆରମ୍ଭରୁ ଯଦି ଭୁଲ ଶିଖିବେ, ସେମାନଙ୍କ ମୁଣ୍ଡରେ ସେଟା ରହିଯିବ।
ଭୁଲଟା ରହିଯିବ। ଆମେ ଯେହେତୁ ଶିକ୍ଷକ ହେଇଛୁ, ଆମେ ଜାଣିଛୁ ଭୁଲ ଠିକ୍, ତେଣୁ କରେକ୍ସନ୍ କରି ପଢ଼େଇବାକୁ ବାଧ୍ୟ ହେଉଛୁ। ଆଉ
କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଟିକେ ପ୍ରଥମ ଶ୍ରେଣୀ ପିଲା କିଏ ରହିଥିବେ ଟିକେ କହିବେ। ଏଠି ମଧ୍ୟାହ୍ନ ଭୋଜନ ସମୟ, ପିଲାମାନେ ଏବେ ଖାଉଛନ୍ତି। ସେ ପିଲାମାନଙ୍କ ତ୍ରୁଟିପୂର୍ଣ୍ଣ ବହି ଯୋଉ ରହିଛି ତାକୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ କରେକ୍ସନ କରି ପଢୁଛନ୍ତି, କିନ୍ତୁ ପିଲାଟିର ନଜର ଯେତେବେଳେ ସେ ବହିରେ ପଢିବ, ସେ ଘରେ ନେଇକରି ପଢିବ ବା ଶିକ୍ଷକ ଶିକ୍ଷୟିତ୍ରୀ ପଢିବା ପୂର୍ବରୁ ସେ ଧରନ୍ତୁ ବନ୍ଦେ ଉତ୍କଳ ଜନନୀଟି ଗାଇବ କିମ୍ବା ଆମର ଜାତୀୟ ସଙ୍ଗୀତକୁ ସେ ଗାଇବ, ନିଶ୍ଚିନ୍ତ ଭାବରେ ସେ ତାର ଯଦି ତାର ନଜର ପଡ଼ିବ ଉତ୍କଳ ବନାନ ଉପରେ, ତା ମୁଣ୍ଡରେ ସେ ଭାବନାଟା ରହିଯିବ ବୋଧେ ଉତ୍କଳଟା ବନାନ ଏଇଆ। ଏବଂ ଘନ ଘନ ବନଭୂମିକୁ ଘନ ବନଭୂମି ରହିଛି। ଏ ତ୍ରୁଟି ଗୁଡ଼ାକ ଯେଉଁମାନେ ଅଧିକାରୀମାନେ ଅଛନ୍ତି, ଆମେ ସେଇମାନଙ୍କୁ ପଚାରୁଛୁ ପ୍ରଶ୍ନ ଯେ ଆପଣମାନେ ଏଭଳି ତ୍ରୁଟି କାହିଁକି କଲେ ବହିରେ?
ବିଲକୁଲ।
ପ୍ରଥମ ଶ୍ରେଣୀର ବହିରେ କାହିଁକି ଆପଣମାନେ ଏତେ ଜଣ ରହିଲେ, ଏତେ ଜଣଙ୍କ ଆପଣମାନଙ୍କ ନାଁ ତ କୋଉଠି ଭୁଲ ହେଲା ନାହିଁ, ଆପଣମାନେ କିନ୍ତୁ ବହିକୁ ତ୍ରୁଟିଯୁକ୍ତ କାହିଁକି କଲେ? ଏ ପିଲାମାନେ ଯେଉଁମାନେ ରହିଛନ୍ତି, କୁନି କୁନି ପିଲାମାନେ, କୋମଳମତି ପିଲାମାନେ, ଅଭିଭାବକମାନେ ସେମାନଙ୍କୁ ବିଦ୍ୟାଳୟକୁ ଛାଡୁଛନ୍ତି, ତାଙ୍କ ପିଲା ପାଠ ପଢି ବଡ଼ ମଣିଷ ହେବେ। କିନ୍ତୁ ଆମର ବନ୍ଧୁମାନେ, ଆମ ବାବୁମାନେ ଯେଉଁମାନେ ରହିଛନ୍ତି ବହି ଦାୟିତ୍ୱରେ, ସେମାନେ ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କର କ୍ଷତି କରୁଛନ୍ତି ଏବଂ ନିଜେ ମଧ୍ୟ ନେଉଛନ୍ତି, କିନ୍ତୁ ବହିକୁ ତ୍ରୁଟିଯୁକ୍ତ କରି ଛାଡ଼ି ଦେଉଛନ୍ତି ପିଲାମାନଙ୍କୁ। ପିଲାମାନେ ମୂର୍ଖ ହେଲେ ସେମାନଙ୍କର କିଛି ଯାଏ ଆସ ନାହିଁ। ତେଣୁ ଏଠି ଅଭିଭାବକମାନେ ମଧ୍ୟ ସ୍ୱର ଉତ୍ତୋଳନ କରୁଛନ୍ତି। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଟିକେ ଦେଖେଇବେ ବିଦ୍ୟାଳୟର ଦୃଶ୍ୟ। ଛାତ୍ରଛାତ୍ରୀମାନେ, ଏମାନଙ୍କର ଭବିଷ୍ୟତ ଏଇଠୁ ଆରମ୍ଭ ହେଉଛି, ଗଢ଼ା ହେଉଛି ଏବଂ ପ୍ରଥମ ଶ୍ରେଣୀ ହେଉଛି ଗୋଟେ ମୂଳଦୁଆ ଜୀବନର ଛୋଟ ପିଲାମାନଙ୍କର। ଏବଂ ସେ ପ୍ରଥମ ଶ୍ରେଣୀ ବହି, ସେମାନେ କୋମଳମତି ଶିଶୁ, ସେମାନେ ନିଜେ ବହିକୁ କରେକ୍ସନ କରିପାରିବେ ନାହିଁ। ଆମେ ସେମାନଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯାହା ପଢ଼େଇବେ ସେଇମାନେ ତାକୁ ହିଁ ଶିଖିବେ। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମେ ଧନ୍ୟବାଦ ଦଉଛୁ। ସେମାନେ କେତେ ଅଣ୍ଡାଳିକିରି ଦେଖିବେ ଯେ ଏଠି ଭୁଲ ଅଛି ବୋଲି, କାରଣ ଗୋଟିଏ ପୃଷ୍ଠା ପଢ଼େଇଲା ବେଳକୁ ସେମାନେ ପ୍ରଥମେ ଦେଖୁଛନ୍ତି ତନଖି ତନଖି ଯେ ଏଥିରେ କ'ଣ ଭୁଲ ରହିଛି, ତ୍ରୁଟି ରହିଛି। ଏ କ୍ଲାସରୁମର ଦୃଶ୍ୟ, ଏଠି ପ୍ରଥମ ଶ୍ରେଣୀ ପିଲା କିଏ ଅଛନ୍ତି?
ହୁଁ
ତେଣୁ ଏ ପିଲାମାନେ ଯେଉଁମାନେ ରହିଛନ୍ତି, ତମର ପ୍ରଥମ ଶ୍ରେଣୀ, ତମର କୋଉ କ୍ଲାସରେ ପଢୁଛ? ପ୍ରଥମରେ କିଏ ତମର? ପ୍ରଥମ ଶ୍ରେଣୀ କାହାର ତମର? ଏପଟେ ତମେ ପ୍ରଥମରେ ପଢୁଛ ଅଛି। ଏପଟେ ପିଲାମାନେ, ମ୍ୟାଡାମ ଟିକେ ପ୍ରଥମ ଶ୍ରେଣୀ ପିଲାଙ୍କୁ ଡାକିବେ। ସେ ଯୋଉ ବହି ଗୁଡ଼ିକ ଦେଖୁଛନ୍ତି ଆପଣ, ଏଇ କୁନି କୁନି ପିଲାମାନେ।
ନିହାତି ଭାବରେ। ତେବେ ମନୋଜ, ପିଲାଙ୍କ ଠାରୁ ତ ପ୍ରତିକ୍ରିୟା ନେବା, ମ୍ୟାଡମଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେବା। ମନୋଜ, ଯାହା ପୂର୍ବରୁ ସେ କହୁଥିଲେ ଯେ ଆମ ବେଳେ ବର୍ଣ୍ଣମାଳା ଅରୁ ଆରମ୍ଭ ହେଉଥିଲା, କିନ୍ତୁ ବର୍ତ୍ତମାନ ଚରୁ ଆରମ୍ଭ ହେଉଛି। ତେବେ ଭୁଲ କେଉଁଠି ରହୁଛି? ଆମ ବେଳେ ଭୁଲ ଆମେ ପଢିଥିଲେ, ବର୍ତ୍ତମାନ ପିଲା ଠିକ ପଢୁଛନ୍ତି, ନା ଆମେ ଠିକ ପଢିଥିଲେ, ବର୍ତ୍ତମାନ ପିଲା ଭୁଲ ପଢୁଛନ୍ତି? ଯଦି ପିଲା ବର୍ତ୍ତମାନ ସମୟରେ ଭୁଲ ପଢୁଛନ୍ତି, ବର୍ଣ୍ଣମାଳାର ସଠିକ ଅକ୍ଷର ବର୍ତ୍ତମାନ ଆରମ୍ଭ ହେଉନାହିଁ ସଠିକ ଭାବରେ, ତାହେଲେ ଆଗରୁ ଶିକ୍ଷକ ଶିକ୍ଷୟିତ୍ରୀ ମହଲରୁ ପ୍ରତିବାଦ କାହିଁକି କରାଯାଉନଥିଲା? ସଂଶୋଧନ କରି ଖାଲି ପଢାଇ ଦେବାଟା କ'ଣ ସେମାନେ ଠିକ ଭାବିଥିଲେ କି? ପ୍ରିଣ୍ଟ କାହିଁକି ପ୍ରପର ୱେରେ ହେବ ନାହିଁ ବୋଲି ଭାବୁନଥିଲେ?
ମ୍ୟାଡାମ, ଆଉ କିଛି ପ୍ରତିକ୍ରିୟା ଆପଣଙ୍କର ନବୁ ଯେ ଯଦି ଆମେ ଦେଖିବା, ପୂର୍ବରୁ ଆପଣ ଯାହା କହୁଥିଲେ, ଆପଣଙ୍କ ବେଳେ ଅ ଆ ଠାରୁ ଆରମ୍ଭ ହଉଥିଲା, ଏବେ ଚରୁ କାହିଁକି ଆରମ୍ଭ ହଉଛି? ତ୍ରୁଟି କାହିଁକି? ଅ ଆ ତ ପିଲାମାନେ ଆଉ ଜାଣିପାରିବେ ନାହିଁ, କାହିଁକି ଚ?
ଚଟା ଟିକେ ସହଜ ଅଛି, ଆଉ ଚରୁ ଆରମ୍ଭ ହେଉଛି, ଆଉ ଚକା ଚକା ଭଉଁରୀ ପିଲା ଫାଷ୍ଟରୁ ଶିଖୁଛି।
ହଁ, ଅ ଆଟା ଚରୁ
ଆଉ ଶିକ୍ଷା ଯେହେତୁ ଏଜୁକେସନଟା ଚେଞ୍ଜ ହେଲା, ସବୁ ଚେଞ୍ଜ ସେଇ ଅନୁସାରେ ଚାଲି
କାହିଁ, ଅରୁ କଣ? ଅ ଠାରୁ ପୁଣି କେମିତି ପିଲାମାନେ ଜାଣିବେ?
ଜାଣୁଛନ୍ତି, ପଛରେ ଅଛି।
ପଛକୁ ଚ କାହିଁକି ଆଗ?
ହଁ।
ଯେହେତୁ ଆମେ ପ୍ରଥମେ ଆରମ୍ଭ କରୁଛେ ସ୍ୱରବର୍ଣ୍ଣରୁ, ଅ ଆ ଠାରୁ ଆରମ୍ଭ କରୁଛେ ଆମେ, ତାପରେ କ ଖ ଠାରୁ ଆମେ ବ୍ୟଞ୍ଜନ ବର୍ଣ୍ଣ ଆରମ୍ଭ କରୁଛେ। ଏଇଟା ତ ଗୋଟେ ବେସିକ ଜିନିଷ, ଆପଣ ପଢିଥିଲେ, ଆମେ ବି ପଢିଛୁ। କିନ୍ତୁ ଏବେ ବ୍ୟାକରଣଗତ ତ୍ରୁଟି ପିଲାମାନଙ୍କର ହବ, ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଏଗୁଡାକ ତ ପିଲା ଜାଣିପାରିବେ ନାହିଁ।
ଶିଖାଯାଉଛି ପିଲାଙ୍କୁ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଶିଖା।
ପିଲାଙ୍କୁ ଶିଖା ହଉଛି। ତମ ପ୍ରଥମରେ ପଢୁଛ, ତମ ବହି ଭୁଲ ଅଛି ଜାଣିଛ ନା ନାଇଁ? ଝୁଲଣା 1 ବହି ଭୁଲ ଅଛି ଜାଣିଛ?
ହଁ।
ଦିଦି କେମିତି ପୁଣି ପଢୁଛ ନା ଦିଦି ପଢେଇ ଦଉଛନ୍ତି? କୁହ, କହୁନ ବଡ ପାଟିରେ।
ହଁ। ହଁ।
ଦିଦି ପଢେଇ ଦଉଛନ୍ତି? ଆଉ କିଏ କେମିତି ପଢୁଛ ଝୁଲଣା 1 ବହି? ଦିଦି ପଢେଇ ଦଉଛନ୍ତି?
ହଁ।
ତମେ ଜାଣିଛ ବହିରେ ଭୁଲ ଅଛି ବୋଲି ନା ଜାଣିପାରୁନ?
ହଁ।
କଣ
ଭୁଲ ଅଛି।
ଭୁଲ ଅଛି? ବହିରେ ଭୁଲ ଅଛି ବୋଲି ଜାଣିଛ ନା ଜାଣିନ ଏତେବେଳେ ଯାଏ?
ଜାଣୁଛ।
ଜାଣିଛ? ଏମାନେ କୁନି କୁନି ପିଲାମାନେ ଯାହା ଦେଖୁଥିଲେ ମଧୁ, ଏମାନେ ବହିରେ କଣ ତ୍ରୁଟି ଅଛି ସେ କେମିତି ଜାଣିବେ? ସେମାନଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ କହିଲା ପରେ କରେକ୍ସନ କରି ସେମାନଙ୍କୁ ପାଠ ପଢଉଛନ୍ତି ଏବଂ ସେମାନେ ପାଠ ପଢୁଛନ୍ତି।
ବିଲକୁଲ।
ତେଣୁ ଏ ତ୍ରୁଟିଯୁକ୍ତ ବହିକୁ ପୁଣି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଦେଖିବା, ତାହେଲେ ଏହାର PDF ମଧ୍ୟ ପ୍ରଦାନ କରାଯାଉଛି। ଶିକ୍ଷକମାନଙ୍କ ପାଖକୁ PDF ଆସିଛି, ଅଭିଭାବକ ମାନେ PDF ନେବେ, ଇଏ ବହିକୁ ପ୍ରିଣ୍ଟ କରିବେ, ପିଲାମାନେ ତାଙ୍କର ପାଠ ପଢିବେ। ଇଏ ଗୋଟିଏ ବହି ମୁଁ ଆଗରୁ ଯାହା ଦେଖାଉଥିଲି, ସୂଚନା ଦେବାକୁ ଚାହିଁବି, ଏ ବହି ହେଉଛି 168 ପୃଷ୍ଠା, ଏଥିରେ 2-4 ପେଜ କଭର ପେଜ ରହିଛି। ତେଣୁ ଏ ବହିକି ପୁଣି କଲର ପେଜ ଅଛି। ଆକୁ ଜଣେ ଅଭିଭାବକ ଯଦି ଜେରକ୍ସ କରିବ, ଇଏ କଲର ପେଜ ଗୋଟା 10 ଟଙ୍କା ନେଉଛି ଜେରକ୍ସ ଦୋକାନୀ। ଯଦି କଲର ପେଜକୁ ଆମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିବା ତାହେଲେ 2 ଟଙ୍କା ଲେଖାଏଁ ଜେରକ୍ସ ଦୋକାନୀ ନେଉଛି। ଏ ଗୋଟେ ବହି ଜଣେ ଅଭିଭାବକ ଯଦି ତାକୁ ଛାପିବ PDF ନେଇକିରି, କରେକ୍ସନ PDF ଯୋଉ ଆସିବ, ସେ କରେକ୍ସନ PDF କୁ ସେ ଛାପିଲେ ତାର ଇଏ ଗୋଟିଏ ବହିରେ କେତେ ଟଙ୍କା ଖର୍ଚ୍ଚ ହେବ? ଏବଂ ତାହେଲେ ଆମେ ମାଗଣା ପୁସ୍ତକ ବଣ୍ଟନ କରିବାର ଆଉ କ'ଣ ଫାଇଦା ରହିଲା? ଗୋଟିଏ ଅଭିଭାବକ ଏ ବହିକୁ ନେଇକିରି କରେକ୍ସନ କରିପାରିବେ କି?
ବିଲକୁଲ।
ସବୁ ଅଭିଭାବକ କରେକ୍ସନ କରିପାରିବେ? ସେମାନଙ୍କ ପାଖରେ ସୁଯୋଗ ଅଛି କି? ତେଣୁ ଏଠି ପ୍ରଶ୍ନ ଉଠୁଛି, କେଉଁମାନେ ତ୍ରୁଟି, ଯେଉଁମାନଙ୍କ ନାଁ ଏ ବହିରେ ଅଛି ସମ୍ପାଦନା ମଣ୍ଡଳୀରେ, ସେମାନେ କ'ଣ ପ୍ରୁଫ୍ ରିଡିଂ ଦେଖୁନଥିଲେ କି? ସେମାନେ ଯେତେବେଳେ ବହିର DTP ଅପରେଟରଙ୍କ ନାଁ ଦିଆହେଇଛି, ଯଦି ବା DTP operator ଭୁଲ କଲେ, ତାହେଲେ ଯେଉଁମାନେ ସମ୍ପାଦନା ମଣ୍ଡଳୀ ରହିଛନ୍ତି, ଯେଉଁମାନେ ପ୍ରୁଫ୍ ରିଡର ରହିଛନ୍ତି, ସେମାନେ କ'ଣ କରୁଥିଲେ? ଏଥିରୁ ସ୍ପଷ୍ଟ ଜାଣି ହେଉଛି ଯେ ଯେହେତୁ ଏ ଛୋଟ ପିଲାମାନଙ୍କ ବହି, ଏ ବହିକୁ ସେମାନେ ଖାମଖିଆଲ ଭାବରେ, ବେହୁସିଆରୀ ଭାବରେ ଏ ବହିକୁ ଛାପିବାକୁ ଦେଇ ଦେଇଛନ୍ତି। ଏମାନଙ୍କ ଯେଉଁମାନଙ୍କର ନାଁ ଅଛି, ପ୍ରଶ୍ନ ଉଠୁଛି ଏ ସମ୍ପାଦନା ମଣ୍ଡଳୀ ଏମାନେ ଏ ବହିକୁ ଦେଖିବାକୁ ଆସିଥିଲେ କି ନାହିଁ? ଏମାନେ ଏ ବହିକୁ କରେକ୍ସନ କରିଥିଲେ କି ନାହିଁ? ଏମାନେ ଏ ବହି ବାବଦରେ ସେମାନଙ୍କର ଧାରଣା ଅଛି କି ନାହିଁ? ଏ ବହି ତ୍ରୁଟି ହେଲା କେମିତି? ଯଦି ପ୍ରୁଫ୍ ରିଡିଂ ହେଇକରି ଯାଇଥାନ୍ତା 3-4 ସ୍ତରରେ, ଦେଖୁଛନ୍ତି ଆପଣ ଯେଭଳି ଭାବରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବହିରେ ତ୍ରୁଟି ରହିଲା, ତାହେଲେ ଇଏ ପ୍ରଥମ ଶ୍ରେଣୀ ବହି ସବୁଠୁ ସମ୍ବେଦନଶୀଳ। କାରଣ ଏ ଯୋଉ କୁନି କୁନି ପିଲାମାନେ, ଆମେ ତାଙ୍କୁ ପଚାରୁଛୁ, ସେମାନେ ସଠିକ ଭାବରେ କହିପାରୁନାହାନ୍ତି, କାରଣ ସେମାନେ ଜାଣିନାହାନ୍ତି।
ନିହାତି ଭାବରେ ବହିରେ ତ ମାଳ ମାଳ ତ୍ରୁଟି, ତା ବାଦ ବଡ଼ କଥା ହେଉଛି ଏ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ପାଠ୍ୟପୁସ୍ତକ ପହଞ୍ଚି ପାରି ନାହିଁ। ଅଭିଭାବକ ଏବଂ ଶିକ୍ଷକ ତ୍ରୁଟିଯୁକ୍ତ PDF file ଧରି ବାର ଦ୍ୱାର ହେଉଛନ୍ତି, ଯାହା ଆପଣ ସୂଚନା ରଖୁଥିଲେ ମନୋଜ। 168 ପୃଷ୍ଠାର PDF print କରିବା ପାଇଁ ଅଭିଭାବକମାନେ ଏପଟ ସେପଟ ହେଉଛନ୍ତି ଏବଂ କେବେ ଇଏ ତ୍ରୁଟିରେ ସୁଧାର ଆସିବ, ସଂଶୋଧନ କରାଯିବ, ନୂଆ ବହି କେବେ ମିଳିବ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ। ଏବଂ କାର୍ଯ୍ୟାନୁଷ୍ଠାନ, ଯେଉଁମାନଙ୍କର ଏଭଳି ତ୍ରୁଟିଯୁକ୍ତ ବହି ପାଇଁ ହାତ ରହୁଛି ବା ସେମାନଙ୍କର ଭୁଲ ଯୋଗୁଁ ଏଭଳି ତ୍ରୁଟି ସାମ୍ନାକୁ ଆସିଛି, ପିଲାଙ୍କ ଭବିଷ୍ୟତ ସହିତ ଖେଳାଯାଉଛି, ସେମାନଙ୍କ ବିରୋଧରେ ପ୍ରପର କାର୍ଯ୍ୟାନୁଷ୍ଠାନ ସବୁ କେବେ? ଖବର ଉପରେ ନଜର ରଖନ୍ତୁ। ମନୋଜ ଦାସ ବରିଷ୍ଠ ସହଯୋଗୀ ଆମ ସହିତ ରହିଥିଲେ ସିଧାସଳଖ ଜଗତସିଂହପୁର, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ନେଉଥିଲେ।